ହରିରାଜପୁର ଜମାଣ। ଆଜି ଆମେ ଆସିଛୁ ଜମାଣକୁ, ଯେହେତୁ ଆପଣମାନେ ଦେଖିପାରୁଥିବେ ବହୁତ ସାରା ଜାମ୍ ଏବେ ଅଛି। ହେଲା ଗାଡ଼ି ପାର୍କିଂ। ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ଆମେ ଏବେ ଗାଡ଼ି ପାର୍କିଂ କରିସାରିଲୁଣୁ। ଏବେ ବହୁତ ସାରା ଏବେ ଏଠି ଗାଡ଼ି ପାର୍କିଂ କରାଯାଉଛି। ଆଉ ସେପଟେ ଦେଖିପାରୁଥିବେ ବାଣ ଫୁଟୁଛି। ହେଲା ରାମଦୋଳି। ଏଇ ଆମେ ଏତିକି ଗୋଷ୍ଠୀ ଆଇଛୁ। ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ ଭିତର ସାରା ପୁରା ବୁଲେଇକି ଦେଖେଇବି। ଡିଜେଠୁ ଧରିକି ସବୁ ଜିନିଷ, ପୁରା ବାଣ ବି ମରା ହେଉଛି। ତ ସାଙ୍ଗମାନେ ଦେଖିପାରୁଥିବେ, ବହୁତ ସାରା ଏଠି ଗାଡ଼ି ପୁରା ଶସ୍ତାରେ ମିଳୁଛି। ଯିଏ ଯେତିକି ଟଙ୍କାରେ ଆସିକି ନେଇପାରିବ।
ଆମେ ଲାମ୍ବରଗିନି ହୁରା କିଣି ନେଇକି ଆଇଛୁ, ଆଉ ଗୋଟେ ଲାମ୍ବରଗିନି ଉରୁସ ଗୋଟେ ଦିଟା ନେଇକି।
ଆପଣ ଦେଖିଲେ ତ, ମୋ ସାଙ୍ଗ ପୁରା ହାଁ ହେଇକି ଅଛି ପୁରା, ଖାଲି ଲାମ୍ବରଗିନି ଚକା ପୋଛିବା ପାଇଁ।
କରିଦେ ଟିକେ।
ଇଏ ହେଲା ଆମ ଚିଣ୍ଟୁ ପାଣ୍ଡେ, ଇଏ ହେଲା କଖାରୁ ମୁଣ୍ଡ। ଇଏ ସଦାବେଳେ କଖାରୁ ବେପାର କରେ। ବର୍ତ୍ତମାନ ସାଙ୍ଗମାନେ ଆପଣମାନେ ଦେଖିପାରୁଥିବେ, ଖାଲି ଲାଇଟ୍ ଚାରିଆଡ଼େ ହିଁ ଦେଖାଯାଉଛି। ଇଏ ହେଲା ଆମ ଗାଁ ବାଟୁଆନା। ଇଏ ତ ଖାଲି ହାଁ ହେଇକି ଅଛି, କେମିତି ଜମଣ ଦେଖିବ, ସୁନ୍ଦର ଝିଅମାନଙ୍କୁ ପଟେଇବ।
ଖାଲି ବାଡ଼େଇବା ପାଇଁ।
ଆଚ୍ଛା, ଇଏ ତ କଖାରୁ ମୁଣ୍ଡ ଖାଲି ଆଇଲାଠୁ ଖାଲି ରାର ହେଉଛି। ମୁଁ ଆପଣମାନଙ୍କ ଭିତରେ ଭଲସେ ଦେଖେଇବି, ଚାଲନ୍ତୁ। ସାଙ୍ଗମାନେ ଦେଖିପାରୁଥିବେ, ଏଠି ମନ୍ତ୍ରୀମାନେ ଆଇକି
ଦି ପଦ ବକ୍ତବ୍ୟ ରଖିବା ପାଇଁ କହିବି।
ଦି ତିନି ପଦ କଥା କହିକି ଘରକୁ ଯିବେ। ଆଉ ଆପଣ ତ ଦେଖୁଥିବେ ବହୁତ ସାରା ଲୋକ। ସେ ବାଣ ସଜାଯାଇଛି ତ ପୁରା ସେମୁଣ୍ଡ ଯାହା ଧାଡ଼ି ଲାଗିଛି। ଆପଣମାନେ ସାଙ୍ଗମାନେ ଦେଖିପାରୁଥିବେ। ଏ ସାଙ୍ଗମାନେ ଦେଖନ୍ତୁ, ଏଠି ବାଣ ପାଇଁ ପୁରା ଚେଙ୍ଗା ବାଣ ଏଠି ଧାଡ଼ି କରାହେଇଛି। ତ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଚାରିପଟ ଦେଖେଇଲି। ତ ଏବେ ଡିଜେ ପାଖକୁ ଆମେ ଯାଉଛୁ, ମୁଁ ଆପଣମାନଙ୍କୁ ଦେଖେଇବି ଭଲସେ। ତ ସେଠି ଦେଖିପାରୁଥିବେ ଷ୍ଟେଜ୍ ମେଲୋଡ଼ି। ବାଣ ଫୁଟୁଛି। ନାଇଁ, ଦେଖିପାରୁଥିବେ ପୁରା ବାଣ ପୁରା ମୁଁ ଆପଣମାନଙ୍କ ପାଖରେ ଆଣିକି ପୁରା ଦେଖାଉଛି। ବାଣ ପୁରା ନାଦିକି ସଜିଯାଇଛି ପୁରା। ତ ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଲା ସ୍କାଏ ସଟ୍, ଉପରେ ଯାଇକି ଫାଟିବ। ତ ସାଙ୍ଗମାନେ ଦେଖିପାରୁଥିବେ। ତ ବହୁତ ସାରା ଏଠି ବାଣ ଏଠି ଟଙ୍ଗି ଯାଇଛି, ଉପରେ ତଳେ ଯାଇକି ଫୁଟିବ, ଭଲ କି ଫୁଟିବ। ଆମେ ବର୍ତ୍ତମାନ ଯାଉଛୁ ମେଲୋଡ଼ି ପାଖକୁ। ସାଙ୍ଗମାନେ ଦେଖିପାରୁଥିବେ, ଆମେ ଏବେ ଡିଜେ ପାଖକୁ ଆସିଲୁଣି। ତ ସାଙ୍ଗମାନେ ଚାଲନ୍ତୁ, ଆମେ ଏବେ ଡିଜେ ପାଖକୁ ଯାଉଛୁ। ଆମେ ଏବେ ମଝିକି ଆସିକି କିଛି ଶୁଭୁନି, ଚାରିଆଡ଼େ ଖାଲି ବାଣ, ଡିଜେ ସାଉଣ୍ଡ ଶୁଭୁଛି ଆପଣମାନେ ଦେଖିପାରୁଥିବେ। ଦେଖିପାରୁଥିବେ, ବହୁତ ସାରା ଡିଜେ ବି ଆସିଛି ଏଠିକି ଆଉ ମେଲୋଡ଼ି ବି ହେଉଛି। ଦେଖିପାରୁଥିବେ, ବାଣ ଏବେ ଫୁଟୁଛି ଖାଲି ଲଗାତାର। ସାଙ୍ଗମାନେ, ଇଏ ଦେଖିଲେ ତ ଦେଖିପାରୁଥିବେ, ଇଏ ବହୁତ ସାରା ଡିଜେ ବି ଏଠି ମଧ୍ୟ ହେଇଛି। ଆଉ ଏଠି ବାଣ ଫୁଟିବା ପାଇଁ ଏଠି ରଖାହେଇଛି ଗଛ ବାଣ। ଆଉ ସେପଟେ ମେଲୋଡ଼ି ହେଉଛି, ଅସୀମା ପଣ୍ଡା, ବହୁତ ସାରା ସେଲିବ୍ରିଟି ମାନେ ଆସିଛନ୍ତି ଏଠିକି। ବହୁତ ସାରା ଲୋକ ବି ଏଠିକି ଆସିଛନ୍ତି ଦେଖିବା ପାଇଁ, ବହୁତ ସାରା ଦର୍ଶକ ବି ଦେଖିବାକୁ ମିଳୁଛି। ସାଙ୍ଗମାନେ ଦେଖିପାରୁଥିବେ, ବାଣ ଫୁଟିବା ଆରମ୍ଭ ହେଇଯାଇଛି।
ବହୁତ ଭୟ ବି ଲାଗୁଛି, କାହିଁକିନା ଚେଙ୍ଗାବାଣ ଯେଉଁ ଆସୁଛି, କାହା ଦେହରେ ବି ପଶି ଯାଇପାରେ। ତ ସାଙ୍ଗମାନେ, ଦେଖିବ ତ କିଛି କୁଆଡ଼େ ଶୁଭୁନି, ଚାରିଆଡ଼େ ଖାଲି ଧୂଆଁମୟ ଆଉ ସାଉଣ୍ଡ ବି ଜୋର ହେଉଛି। ଆପଣମାନେ ଦେଖିପାରୁଥିବେ, ବହୁତ ସାରା ବାଣ ବି ଫୁଟୁଛି ଏଠି। ଆଉ ସେପଟେ ଡିଜେ, ବହୁତ ସାରା ଡିଜେ ବି ଆସିଛି ଏଠିକି, କିଛି ଶୁଭା ଯାଉନି। ଆଉ ଲୋକମାନେ ବହୁତ ଭୟଭୀତ ହେଇଗଲେଣି। ମା ଶେଷ, ମା ସାଂଘାତିକ ବାଣ।
ଆଉ ଅଛି ବା।
ଇଏ ନା ସେପଟେ ଶେଷ।
ଫୁଟୁଛି ଉପରେ ଯାଇକି, ମାନେ କୋଉ ଗୋଟେ ବି ଫଲ୍ସ ହଉନି।
ବର୍ତ୍ତମାନ ସାଙ୍ଗମାନେ, ଆମେ ଏବେ ଘରକୁ ଯିବା ପାଇଁ ବାହାରିଲୁଣୁ। ଆଉ ଇଏ ବାଟୁଆନାରେ ତ ଆମେ ସମସ୍ତେ ଆସିଥିଲୁ ଏତକ। ଆଉ ଇଏ ଦେଖୁଥିବେ, ଶଙ୍କରା ସେ ଗାଡ଼ି ଶୋଇଛି।
ତାହେଲେ ତମେ ତିନି ଜଣ ଗୋଟେ ଗାଡ଼ିରେ ପଳେଇବ କଣ? ତାହେଲେ ଦୌଲତ ସାଢେ ଯା।
କଫି ପିଇକି ଯିବା।
ବାଟରେ କୋଉଠି ରଖିବୁ ତ ରଖିଲେ ଉଠୁନୁ ବାକିଆଟା।
ବର୍ତ୍ତମାନ ସାଙ୍ଗମାନେ, ଆମେ ଏବେ ବାହାରି ସାରିଲୁଣୁ ଘରକୁ ଯିବାକୁ। ଆପଣମାନେ ତ ଦେଖୁଥିବେ, ବହୁତ ସାରା ଏଠି ଗାଡ଼ି ପୁରା ପାର୍କିଂ କରାହେଇଛି। ପୁରା କବାଡ଼ିଆ ଯେପରିକା ହେଇଛି, ପୁରା ଗାଡ଼ି ପୁରା ଦୃଶ୍ୟରେ ପୁରା ନାଲି। ତ ସାଙ୍ଗମାନେ, ଆପଣମାନେ ତ ଦେଖିପାରୁଥିବେ ଭଲସେ। ଆମେ ତ ଏବେ ଚାଲିଲୁ ଗାଡ଼ି ଆଣିବା ପାଇଁ। ବହୁତ ଗହଳି, ଆପଣମାନେ ତ ଭିତର ପଟ ଦେଖିଥିବେ, ମୁଁ ଭଲସେ ଦେଖେଇ ପାରିଲିନି। ଡିଜେ ଭିଡ଼ିଓ ମୁଁ କଲିନି ଜାଣିକି, କ'ଣ ପାଇଁ ନା ଯେଉଁ ଲେଜର ପଡ଼ୁଛି, ସେଥିପାଇଁ କ୍ୟାମେରା ଆମର କାଟି ବି ଦେଉଛି। ସେ ଯେଉଁ ଡିଜେ ଲେଜର କ୍ୟାମେରା ଉପରେ ପଡ଼ିଲେ ପୁରା ଆମ କ୍ୟାମେରା ମୋବାଇଲର ପୁରା କାଟି ଦେଉଛି, ସେଥିପାଇଁ କ୍ୟାମେରା କିଛି ଦେଖାଯାଉନି। ତ ସେଥିପାଇଁ ସାଙ୍ଗମାନେ, ମୁଁ ଡିଜେ ଭିଡ଼ିଓ କଲିନି। ତ ସାଙ୍ଗମାନେ, ଆପଣମାନେ ଦେଖିବେ ତ ବହୁତ ସାରା ଗାଡ଼ି ବି ଏଠି ରଖାହେଇଛି। ଆମେ ଏବେ ଗାଡ଼ି ଖୋଜିବୁ କେଉଁଠି ଥୁଆ ହେଇଛି। ଏବେ ସାଙ୍ଗମାନେ, ଆମକୁ ମିଳିଯାଇଛି ଗାଡ଼ି। ଇଏ ଦେଖିପାରୁଥିବେ, ଏଇଠି ପାର୍କିଂ କରାହେଇଥିଲା।
ଜଗନ୍ନାଥ ପଳେଇନି କିରେ?
ବର୍ତ୍ତମାନ ସାଙ୍ଗମାନେ, ଆମେ ଗାଡ଼ି ପାଇଯାଇଛୁ। ଏପଟେ ଦେଖୁଥିବେ, ଏପଟେ ବି ବାଣ ଫୁଟୁଛି। ଏବେ ପୁରା ଗହଳି। ତ ସାଙ୍ଗମାନେ, ଆମେ ଏବେ ଚାଲିଲୁ ଘରକୁ।
ଲିବୁ ତା ନାଁ କ'ଣ?
ଭିଡ଼ିଓ ଯଦି ପସନ୍ଦ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।